ମାଧୋ ସିଂ ଇ ଇତିହାସଟାକ ସଂଗ୍ରହ କରାହେଇছে ବିହାଲମାନଙ୍କର। ଆମର ଘେଁସ ଜମିଦାର ବିହାଲ ଏମାନେ ଆମେ ଇତିହାସ ହେମୁ ବୋଲି ବି ନାଇଁ ଜାନି, କେନ୍ସି ତାଲପତ୍ରରେ ନାଇଁ ଲେଖି କି ପଥର ଦେହରେ ବି ନାଇଁ ଲେଖି ଏମାନେ। ତ ଇହାଦେ ସେ ଇତିହାସଟା ସଂଗ୍ରହ କରାଯାଉଛେ, ଯାହା ଘଟି ଯାଉଥିଲା ବିହାଲ ମାନେ ତାହାକେ ଗୀତ ବନେଇ କରି ବିହାମାନଙ୍କୁ ଗାଉଥିଲେ, ତାହାକେ କହେସନ୍ ଲହକି। ସେ ଗୀତମାନଙ୍କୁ ରସରକେଲି, ମାଇଲା ଜଡ଼, ଜାଇ ଫୁଲ ସବୁଥିରେ ସେମାନେ ଲଗେଇ ଲଗେଇକରି ଘେଁସ ଜମିଦାର ଇତିହାସକେ ଗାଉଥିଲେ। ରସରକେଲି କୁକୁରା ଡକୁ ବାଜିଲା ରେ ବଢ଼ିଆ ଘର ଢେଙ୍କି, ସାଲ ବନ୍ଧା ଘୁଡ଼ାରେ ଦୁଆରେ ହେଲା ଟେକି, ଫୁଲ ଝେରାଏ ଯେ ଅଛେ ଶିଶଲ ପାହାର, ଶିଶଲ ପାହାର ପରବତେ ଅଛେ ଘୋଡ଼ା ଧାର, ସମ୍ବଲପୁରର ଧୁବାଟୁଠେ ବାଜିଗଲା ବଜା, ଡାକରା ନାଗରା ଦେଲା ଧନ ମୋହର ସମ୍ବଲପୁରିଆ ରଜା ରସ ରସିକ ଶେଖର, ଭାତ ଡବକା ଡବକି ଗଲା ଧନ ମୋହର ଘେଁସର ଜମିଦାର ରସ ରସିକ ଶେଖର। ରସରକେଲି ଉଜଲ ସିଂ ଆର୍ କୁଞ୍ଜଲ ସିଂ ଦୁହେ ବାନ୍ଧଲେ ଜୁଲି, ବେନ୍ଦ୍ରା ମାନକେ ମାରିଦେଲେ ଏକ ଚହଟା ଗୁଲି। ବେନ୍ଦ୍ରା ବୋଇଲେ ଗୁରାମାନଙ୍କୁ କହୁଥିଲେ, କେନ୍ କେନ୍ଧା ଦେଇଥିଲେ କିନି। ରସରକେଲି ଉଜଲ ସିଂ ଆର୍ କୁଞ୍ଜଲ ସିଂ ଦୁହେ ବାନ୍ଧଲେ ଜୁଲି, ବେନ୍ଦ୍ରା ମାନକେ ମାରିଦେଲେ ଏକ ଚହଟା ଗୁଲି। କୁସେର ବାରିର ଖୁଚି କୁଞ୍ଜେଲ ସିଂହର ଲଢ଼େଇ ଦେଖି ସାହେବ ଗଲା ଘୁଚି, ବେନ୍ଦ୍ରା ଡେରା ବାନ୍ଧିଥିଲେ ଅନ୍ଧାରି ବୁରେଇ, ରିସେ ଆଇଲେ ବେନ୍ଦ୍ରା ମାନେ ଘେଁସ ଦେଲେ ପୁଡ଼େଇ, ପରଜା ରହିଲେ ଗାଁ ଗହଲି ବଢ଼ିଆ ରହିଲେ ଝାରେ, ଆଠେ ରକତ ବୁହି ଗଲା ଧନ ମୋହର କୁଞ୍ଜେଲ ସିଂହର ମାରେ ରସ ରସିକ ଶେଖର, ଭାଟେନ ଡୁଙ୍ଗରି ଠାନୁ ଲେଖା ପଥର ତ ପଡ଼ିଲେ ମୁର୍ଦାର ରସ ରସିକ ଶେଖର। ରସରକେଲି ଦାୟସୀ ପାଞ୍ଚ ପାଲିରେ ଭାଇ ଦାମ ଗନ୍ତିଆ ବଡ଼। ଆଗୁ ଗଡ଼ଜାତ ଥିଲା କିନି ଯେ ବାଇସି, ଖାଲସା, ବୁଢ଼ା ସମର, ପାଟନା, ଫୁଲଝିର ଏନ୍ତା ଥିଲା କିନି। ଆମର ଇଟା ଖାଲସା ଏ, ଆର୍ କୁଚିବାଲିନ ସିଆଡ଼କେ ବୁଢ଼ା ସମର ଏ, ଆର୍ ଝଏର୍ନ ସିଆଡ଼କେ ବାଇସି ଏ। ସେଟା ବିଜେପୁର ଜମିଦାରର ଆୟତ୍ତେ ଥିଲା। ରସରକେଲି ବାଇସି ପାଞ୍ଚ ପାଲିରେ ଭାଇ ଦାମ ଗନ୍ତିଆ ବଡ଼, ନରସିଂହନାଥ କିରିୟା କଲା ତାର ପୁଅକେ ମାଇଲା ପୁଢ଼। ବିଜେପୁର ଜମିଦାର ଯେନ୍ଟା ବିଜେପୁର ସେ ଜାରିଙ୍ଗର ସେ ଜମିଦାର ଭିଲିଆନ ଥିଲା, ଗୁରାମାନଙ୍କର କୁଟନିଆ ହେଇଥିଲା। କେବଳ ଗୁଟେ କୁଟନିଆ ନିଥେ ଆଜ ସେ ଦୟାନିଧି ଭୁଲିଆ ଧରା ପଡ଼ିଗଲା ବୋଲିକି ଦୟାନିଧି ନୁହେଁ ସେ। କୁଟନିଆ ମାନେ 8ଟା ଥିଲେ ଆମର ପଶ୍ଚିମ ଓଡ଼ିଶାରେ, 8ଟା କୁଟନିଆ ଥିଲେ। ପାଟଣା ରଜା ହୀରାବ୍ରଜଦେବ, ନୀଳାଦ୍ରିଦେବ ସୋନପୁର ରାଜା, ବରପାଲିର ଯେ ଭବାନୀ ସିଂ, ରୂପ ସିଂ ବାହାଦୁର, ବଡ଼ା କପଟିଆ ରେଢ଼ାଖୋଲ ରଜା ବିସେନ ଚନ୍ଦର, ଏକ୍ସି ବାଇସି ହେବେ ବାମଡ଼ାର ରଜା ବର୍ଜ ସୁନ୍ଦର, ପୁଲିସ ଦାରୋଗା ମୋହନ, ଜାରିଙ୍ଗର ଗୋପୀନାଥ ଗଡ଼ତିଆ, ପୁଟିଆପାଲିର ଭୁବନ, ତବଲାର ଦୟାନିଧି ଭୁଲିଆ। ଏମାନେ 8ଟା କୁଟିନିଆ ଥିଲେ। ଧନ ଟଙ୍କା ପଇସାର ଲୋଭେ, ଜମିନ ବାଡ଼ିର ଲୋଭେ ସେମାନେ ଗୁରାମାନଙ୍କର କୁଟିନିଆ ହେଇଥିଲେ। ଆମର ଲୋକମାନେ ଯେନ୍ ଯେନ୍ ଲୁକୁଛନ୍ ସେମାନଙ୍କୁ ମରେଇ ନେଉଥିଲେ, ସେମାନଙ୍କୁ ଆଣିକି ତାଙ୍କର ହାତେ କାଁ କରି, ତାଙ୍କର ହାତେ ବନ୍ଧୁକ ବାରୁଦ ଗୁଲି ଥିଲା, ଏମାନଙ୍କର ହାତେ କାଣା ଢେକଲ ପଖନ ଖଣ୍ଡା ବାଡ଼ି ବର୍ଛା। ତାର୍ ମାନେ ଇହାରେ ଜଙ୍ଗଲେ ଯେତେବେଳେ ଘେଁସକେ ପୁଡ଼େଇ ନେଲେ, ଗାଁ ପୁଡ଼େଇ ନେଲେ କି ସବୁ ସରିଗଲା ଘେଁସ ଜମିଦାରର। କାହିଁକି ବୋଇଲେ ଲୁକି ଲୁକି କେତେ ରହିବେ, ଯାହା ସ୍ୱୟଂ ସାମନ୍ତ ଥିଲେ ଭୋକେ ଶୋଷେ ମରିଗଲେ, ଡାଲେ ପତ୍ରେ କାଣା ଖାଇବେ ସେମାନେ। ଏଇ ଜମିଦାର ମାନେ କାହିଁ କାହିଁ ଯାଇ ତେହିଁ ତାଙ୍କର ବନ୍ଧୁବାନ୍ଧବ ଘରମାନଙ୍କୁ ଯାଇକରି ଲୁକା ଲୁକି କଲେ, କେତେ ଦିନ ଲୁକିବେ। ରସରକେଲି ବାଇସି ପାଞ୍ଚ ପାଲିରେ ଭାଇ ଦାମ ଗନ୍ତିଆ ବଡ଼, ନରସିଂହନାଥ କିରିୟା କଲା ତାର ପୁଅକେ ମାଇଲା ପୁଢ଼। ବିଜୟପୁର ଜମିଦାର ଯେତେବେଳେ ଧରଲା ଦାମ ଗନ୍ତିଆକେ, ସେତେବେଳେ କହିଲା ମୁଇଁ ନି କହି ବଏଲା। ଐରି ସିଂହକେ ମାରି ନେଲେ ଧୁମେଇ କରିକିନି। ତାର ଆର ଦିନେ ତାର ପୁଅ ଗୋଟେ ଥିଲା ଯେ ତାହାକେ ପୋଡ଼ ମାରିଦେଲା ଯେ ମରିଗଲା, ପୋଡ଼ ମାରିଦେଲା ଯେ। ତ ସେଥିଲାଗି କହେସନ୍ ବିଞ୍ଝାଲ ମାନେ ଯେ ଆମର ଘେଁସ ଜମିଦାର ତିରିଶୁଲା ପୋଡ଼ ଦଉଥିଲେ, 3 ବର୍ଷ ଥରେ ଥରେ ପୋଡ଼ ଦଉଥିଲେ ସମଲେଇନ। ସେ ସମଲେଇଟା ପୋଡ଼ ହେଇକରି ମାରିଦେଲା ବଏଲେ। ବାଇସି ପାଞ୍ଚ ପାଲିରେ ଭାଇ ଦାମ ଗନ୍ତିଆ ବଡ଼, ନରସିଂହନାଥେ କିରିୟା କଲା ତାର ପୁକେ ମାଇଲା ପୁଢ଼, ସାଇ ଦୁଲି ଲୁକିଥିଲା ଯେ ଐରି ସିଂହ ମଲା। ନାଇଁ ହଟଲା ହଟେ ସିଂହ ଦୀପାନ୍ତରକେ ଗଲା, ନାଇଁ ହଟଲା ହଟେ ସିଂହ ଦୀପାନ୍ତରକେ ଗଲା। କଲିଆ ଘୁଡ଼ାର କାନ ମାଧୋ ସିଂହର ପାଞ୍ଚଟା ଖୁଟି ଧନ ମୋହର ବଞ୍ଚିଲା ନାରେ ନରସ ରସିକ ରତନ। ମେଛା ଆଠି ଜୀବନ ଦେଲା ମୁଡ଼ କଟା ସେ ଘେଁସର ଜୁଆନ ରସ ରସିକ ରତନ।